ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ପନୀର ପକୋଡା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମୋଟା କଟା ହୋଇଥିବା ପନୀର, ବେସନ, ଧନିଆ ପାଉଡ଼ର, ଚାଟ୍ ମସଲା, ଜିରା ପାଉଡ଼ର, ଲୁଣ, ଚାଉଳ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜୁଆଣି, ଅଦା ରସୁଣ ପେଷ୍ଟ ଓ ତେଲ। ପ୍ରଥମେ ପନିରରେ ଲଙ୍କାଗୁଣ୍ଡ, ଚାଟ୍ ମସଲା ଦେଇ ମ୍ୟାରିନେଟ୍ କରିନେବା। ଏବେ ବେସନରେ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜୁଆଣି, ଗରମ ମସଲା, ଲଙ୍କା ଗୁଣ୍ଡ, ଚାଉଳ ଗୁଣ୍ଡ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଆବଶ୍ୟକ ମୁତାବକ ଏଥିରେ ପାଣି ଏଡ଼୍ କରିବା। ଘୋଳଟି ବେଶୀ ପତଳା ବନେଇବେ ନାହିଁ। ଏହିପରି ଭାବରେ ଘୋଳ ପ୍ରସ୍ତୁତ କରିନେବା। ଏବେ ପକୋଡ଼ା ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହେଇଗଲାଣି। ପୂର୍ବରୁ ମ୍ୟାରିନେଟ୍ ହୋଇଥିବା ପନିରକୁ ଘୋଳରେ ବୁଡ଼ାଇ ଛାଣି ନେବା। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଧୀମା ଆଞ୍ଚରେ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ ଲେଉଟାଇ ଦେବା। ପନିରର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନୀର ପକୋଡା। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.